ଭତ୍ତା ଅଭାବରୁ ରାଜ୍ୟରେ 18 ଲକ୍ଷ ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ପାଇଁ ମିଳୁନି, କେତେଦିନ ହେଲା ମିଳିନି, ସବୁ କଥା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଗଞ୍ଜାମ ଜିଲ୍ଲାରେ 3 ମାସ ଧରି ପେନ୍ସନ୍ ଟଙ୍କା ନ ମିଳିବାରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ ତ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ 3 ମାସ ଧରି ପେନ୍ସନ୍ ଟଙ୍କା ନ ମିଳିବାରୁ, ଜୁଲାଇ, ଜୁନ୍, ମେ, ତ କହିବାକୁ ଗଲେ 3 ମାସ ଧରି ପେନ୍ସନ୍ ଟଙ୍କା ନ ମିଳିବାରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟଣାଟା ସାମ୍ନାକୁ ଆସିଛି। ଏନେଇ ତିନୋଟି ସାମାଜିକ ଅନୁଷ୍ଠାନ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଏହାକୁ ରାଜ୍ୟର ପେନ୍ସନ୍ ବଣ୍ଟନ ବ୍ୟବସ୍ଥାରେ ବଡ଼ ଅବ୍ୟବସ୍ଥା ବୋଲି କହିଛନ୍ତି। ତ ଏଇ ଘଟଣାଟା ତିନୋଟି ସାମାଜିକ ସୋସିଆଲ ଇନଷ୍ଟିଚ୍ୟୁଟ୍ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟର ପେନ୍ସନ୍ ବଣ୍ଟନ ବ୍ୟବସ୍ଥା ଏକ ବଡ଼ ଅବ୍ୟବସ୍ଥା ଅଛି ବୋଲି କହୁଛନ୍ତି। ସତ କଥା, ଆମ ଏରିଆରେ ବି ସେୟା ହେଉଛି। 2 ମାସ ଦେଇଦେଲେ, ପୁଣି 2 ମାସ, କହିବାକୁ ଗଲେ ଜୁନ୍ ମାସ ମିଳିନି, ଜୁଲାଇ ମାସ ବି ଏଯାଏ ଆସିନି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖନ୍ତୁ, 3 ମାସ ହେଲାଣି। ତ ଏଥିପାଇଁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ତ ଏଇଟା ଗୋଟେ ଅଭାବନୀୟ ଘଟଣା, ତ ଏଇଟା ଗୋଟେ ଲଜ୍ଜାକର ଘଟଣା, କାରଣ ଓଡ଼ିଶାବାସୀ ଏଇଟା ଟଲରେଟ୍ କରିପାରିବେ ନାହିଁ। ଏଇ ଯେଉଁ ଆମର ତିନୋଟି ଅନୁଷ୍ଠାନ ଅଛି, ତ ୟାର ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରାୟ 18 ଲକ୍ଷ ପେନ୍ସନଧାରୀ କିଛି ମାସ ହେଲା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଇ ଅନୁଷ୍ଠାନମାନଙ୍କର ରିପୋର୍ଟ ଯଦି ଆମେ ଦେଖିବା, ତ ତାଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରାୟ 18 ଲକ୍ଷ ପେନ୍ସନଧାରୀ ଅଛନ୍ତି, କିଛି ମାସ ହେଲା ଟଙ୍କା ପାଇବାରୁ ସେ ବଞ୍ଚିତ ହୋଇଛନ୍ତି। ତ Right to Food Campaign, Civil Society Forum for Human Rights ଏବଂ Campaign for Survival and Dignity ନାମକ ଏକ ସଂଗଠନ ମିଳିତ ଭାବେ ତଦନ୍ତ କରି ଏହି ରିପୋର୍ଟ ପ୍ରସ୍ତୁତ କରୁଛି। ତ ଆପଣ କହିବେ, ସଂଗଠନ ନାଁ କୁହନ୍ତୁ, କ'ଣ ସେ ସଂଗଠନ ଯେ ଏଭଳି ଡାଟା ଦେଖେଇଛନ୍ତି? ଦେଖନ୍ତୁ, ଗୋଟେ ହେଉଛି ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍। ତ ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍ ଗୋଟେ ରହୁଛି, ତା ସହିତ Civil Society Forum for Human Rights, ତା ସହିତ Campaign for Survival and Dignity ନାମକ ଏଇ ସଂଗଠନ ମିଳିତ ଭାବେ ତଦନ୍ତ କରି ଏହି ଡାଟାଟାକୁ ବା ରିପୋର୍ଟଟାକୁ ପ୍ରସ୍ତୁତ କରିଛନ୍ତି। ସେମାନେ ମୁଖ୍ୟତଃ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଛଟିଆପଡ଼ା ଗାଁରେ ବି ସାବିତ୍ରୀ ଦୋରାଙ୍କ ମୃତ୍ୟୁ ଘଟଣାକୁ ଆଧାର କରି ପେନ୍ସନ୍ ବଣ୍ଟନରେ ଥିବା ତ୍ରୁଟି ଉପରେ ପ୍ରଶ୍ନ ଉଠାଇଛନ୍ତି। ତ ଦେଖନ୍ତୁ, ସେମାନେ ମୁଖ୍ୟତଃ ଗଞ୍ଜାମ ଡିଷ୍ଟ୍ରିକ୍ଟର ବେଗୁନିଆପଡ଼ା ବ୍ଲକ ଯେଉଁ ରହିଛି, ତାର ଛଡ଼େଇ ପଡ଼ା ଗାଁର ଯେଉଁ ବି ସାବିତ୍ରୀ ଦୋରାଙ୍କର ମୃତ୍ୟୁ ହୋଇଥିଲା, ତ ଏହି ଘଟଣାକୁ ଆଧାର କରି ପେନ୍ସନ୍ ବଣ୍ଟନରେ ଥିବା ତ୍ରୁଟି ଉପରେ ପ୍ରଶ୍ନ, କ୍ୱେଶ୍ଚନ୍ ମାର୍କ ଛିଡ଼ା କରିଛନ୍ତି କି କ'ଣ ପାଇଁ ଅବ୍ୟବସ୍ଥା ହେଉଛି, କ'ଣ ପାଇଁ ଲୋକଙ୍କୁ ପଇସା ଠିକ୍ ଠାକ୍ ମିଳୁନାହିଁ। ତ ରିପୋର୍ଟ ଅନୁସାରେ 60 ବର୍ଷରୁ ଅଧିକ ବୟସ୍କ ସାବିତ୍ରୀ ଦୋରା ମାସିକ 1000 ଟଙ୍କା ବିଧବା ଭତ୍ତା ଉପରେ ନିର୍ଭର କରୁଥିଲେ। ତ ରିପୋର୍ଟ ଯଦି ଆମେ କଥା କହିବା, ତ ରିପୋର୍ଟ ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ରହୁଛନ୍ତି ସାବିତ୍ରୀ ଦୋରା, ମାସିକ 1000 ଟଙ୍କା ପାଉଥିଲେ। ତ 3 ମାସ ସେ କହିବା ହେଲେ 3000 ଟଙ୍କା ପାଇଥାନ୍ତେ, କାରଣ ସେ ବିଧବା ଭତ୍ତା ପାଉଥିଲେ। ତ 3 ମାସ ଧରି ଭତ୍ତା ନ ମିଳିବାରୁ ଆର୍ଥିକ ସମସ୍ୟା ଯୋଗୁଁ ସେ ଜୁନ୍ 16 ତାରିଖରେ ବିଷ ପିଇଥିବା ଅଭିଯୋଗ ହେଇଛି। ସିଏ କ'ଣ ହେଇଛି ନା 3 ମାସ ଯେଉଁ ପଇସାଟା ମିଳିଲାନି, ଯାହାଫଳରେ ସେ ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଆସିଗଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିଗଲା। ତ ତା ଯୋଗୁଁ ସେ ଜୁନ୍ 16, ଅର୍ଥାତ୍ ଆମର ରଜ ହେଉଛି 14, 15, 16, ତ ଲାଷ୍ଟ ରଜ ଦିନ ବିଷ ପିଇଥିବା ଅଭିଯୋଗ ହେଇଛି କି ସେ ଏଇ କାରଣ ପାଇଁ ବିଷ ପିଇଛନ୍ତି। ସଂଗଠନ ଗୁଡ଼ିକ କହୁଛନ୍ତି ଯେ ଏହା କେବଳ ଜଣେ ବ୍ୟକ୍ତିଙ୍କର ଦୁଃଖଦ ଘଟଣା ନୁହେଁ, ବରଂ ପେନ୍ସନ୍ ଦେବା ବ୍ୟବସ୍ଥାରେ ଅପାରଗତାକୁ ଦର୍ଶାଇଛି। ସତ କଥା, ଆକ୍ଚୁଆଲି କଥା ହେଲା ସେଇଆ କି ସଂଗଠନ ଯାହା କହୁଛନ୍ତି ଆମେ ବି ସେଇଆ କହିବୁ। କେବଳ ଜଣେ ବ୍ୟକ୍ତିଙ୍କ ଘଟଣା ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ କଥା। ଏଇଭଳି ଜିନିଷ ହେଉଛି ଅବ୍ୟବସ୍ଥା। ଆମ ଏରିଆ ବି କଥା ଆମେ କହୁଛୁ, 2 ମାସ ଫାଷ୍ଟ ଦେଲେ, ଏଇ ପୁଣି ଜୁନ୍ ଜୁଲାଇ ଦେଇନାହାନ୍ତି। ତ ଏଇଟା ଆମେ କେଉଁ ସରକାରକୁ ଟାର୍ଗେଟ୍ କରୁନୁ, ଯାହା ଆଖିକି ଦେଖାହେଉଛି ସେଇଟା ହିଁ କହୁଛୁ। ତ ଆପଣମାନେ ଯେଉଁମାନେ ବିଜେପି ସପୋର୍ଟର କିମ୍ବା ବିଜେଡ଼ି ସପୋର୍ଟର କିମ୍ବା କଂଗ୍ରେସ ସପୋର୍ଟର ଯଦି ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ଦେହକୁ ପ୍ଲିଜ୍ ନେବେନି, କାରଣ ଆମେ କେଉଁ ଦଳକୁ ସପୋର୍ଟ କରୁନାହୁଁ। ସଂଗଠନ କହିଛି କି ଏହା କେବଳ ଜଣେ ବ୍ୟକ୍ତିଙ୍କର ଦୁଃଖଦ ଘଟଣା ନୁହେଁ, ବରଂ ପେନ୍ସନ୍ ଦେବା ବ୍ୟବସ୍ଥାରେ ଅପାରଗତା ଦର୍ଶାଇଛି। କେବଳ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ଉପରେ ନିର୍ଭରଶୀଳତା ଏବଂ ବିକଳ୍ପ ବ୍ୟବସ୍ଥା ନଥିବାରୁ ଗରିବ ଓ ଅସହାୟ ଲୋକମାନେ ଅସୁବିଧାରେ ପଡ଼ିଥିଲେ। ସେ କହୁଛନ୍ତି କି କେବଳ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ଉପରେ ନିର୍ଭର ରହିବା, ଡିପେଣ୍ଡ ରହିବା, ବିକଳ୍ପ ଅପସନ୍ କିଛି ନଥିଲା, ସେଥିପାଇଁ ଗରିବ ଅସହାୟ ଲୋକ ବହୁତ ଅସୁବିଧା ହେଲା। ସରକାର ଚାହିଁଥିଲେ ଏଇ ଟାଇମ୍ରେ ଅଫଲାଇନ୍ରେ ମଧ୍ୟ ସେ ଦେଇପାରିଥାନ୍ତେ, କାରଣ ତାଙ୍କ ପାଖରେ ଡାଟା ଅଛି। ସେ ଚାହିଁଥିଲେ ଅଫଲାଇନ୍ରେ ତାର ବିକଳ୍ପ ଅପସନ୍ରେ ଲୋକଙ୍କୁ ପଇସାଟା ଦେଇପାରିଥାନ୍ତେ, କିନ୍ତୁ ସରକାର ତାହା କଲେ ନାହିଁ। ସରକାର ଆଳ ଦେଖେଇଲେ କି ଏଇଟା ଆପଣଙ୍କର ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି, ତ ସେଟା ସମାଧାନ କରାହେଉଛି, ଶୀଘ୍ର ହୋଇଯିବ। ରିପୋର୍ଟରେ କୁହାଯାଇଛି ଯେ ଅସୁସ୍ଥତା କାରଣରୁ ପ୍ରାୟ 10 ବର୍ଷ ପୂର୍ବରୁ ଦିନ ମଜୁରିଆ କାମ ଛାଡ଼ିଥିବା ସାବିତ୍ରୀ ଦୋରାଙ୍କ ଜୀବନଯାପନ ପେନ୍ସନ୍ ଉପରେ ନିର୍ଭର କରୁଥିଲା। ତ ରିପୋର୍ଟରେ କୁହାଯାଇଛି, ଯେଉଁ ସାବିତ୍ରୀ ଦୋରା ବିଷ ପିଇ ମରିଯାଇଛନ୍ତି, ତ ତାଙ୍କର ଜୀବନଯାପନ ପେନ୍ସନ୍ ଉପରେ ନିର୍ଭର କରୁଥିଲା, କାରଣ ସେ 10 ବର୍ଷ ପୂର୍ବରୁ ଦିନ ମଜୁରିଆ କାମ ଛାଡ଼ି ସାରିଥିଲେ। ସେ NFSA ଯୋଜନାରେ ପ୍ରତି ମାସ 5 କିଲୋ ଚାଉଳ ପାଉଥିଲେ, କିନ୍ତୁ ଔଷଧ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପେନ୍ସନ୍ ଟଙ୍କା ତାଙ୍କର ମୁଖ୍ୟ ଆଧାର ଥିଲା।
ତ ସେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ତ ପ୍ରତି ମାସ 5 କିଲୋ ଚାଉଳ ପାଉଥିଲେ। କିନ୍ତୁ ମେଡ଼ିସିନ ତା ସହିତ ଅଲଗା ଯେଉଁ ଖର୍ଚ୍ଚ ରହୁଛି, ତ ସେଥିପାଇଁ ସେ ପେନ୍ସନ୍ ଟଙ୍କା ତାଙ୍କର ମୁଖ୍ୟ ଆଧାର ଥିଲା। ଯେତେବେଳେ ପେନ୍ସନ୍ ଟଙ୍କା ନ ମିଳିଲା, ସେ କିଛି ବାଟ ନ ପାଇ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତଦନ୍ତ ଦଳ ଜାଣିବାକୁ ପାଇଥିଲେ ଯେ ଏପ୍ରିଲରୁ ଜୁନ୍ 2026 ପର୍ଯ୍ୟନ୍ତ ତାଙ୍କ ଖାତାକୁ ପେନ୍ସନ୍ ଟଙ୍କା ଆସିନଥିଲା। ତ ତଦନ୍ତ ଟିମ୍ ପାଇଥିବା ରିପୋର୍ଟ ଅନୁସାରେ ସେ ଜାଣିବାକୁ ପାଇଥିଲେ କି ଏପ୍ରିଲରୁ ଜୁନ୍, ଏପ୍ରିଲ, ମେ, ଜୁନ୍ 3 ମାସ ପଇସାଟା ମିଳିନଥିଲା, ତାଙ୍କ ପେନ୍ସନ୍ ଖାତାକୁ ଆସିନଥିଲା। ଟଙ୍କା ପାଇବା ପାଇଁ ସେ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଓ ବ୍ୟାଙ୍କକୁ ବାରମ୍ବାର ଯାଇଥିଲେ, କିନ୍ତୁ କୌଣସି ସମାଧାନ ମିଳିନଥିବାର ରିପୋର୍ଟ କୁହାଯାଇଛି। ତ ଏହି ଘଟଣାକୁ ରାଜ୍ୟରେ ଦେଖାଦେଇଥିବା ବଡ଼ ପେନ୍ସନ୍ ସମସ୍ୟା ସହ ଯୋଡ଼ି ରିପୋର୍ଟରେ କୁହାଯାଇଛି ଯେ ଡିଜିଟାଲ ଡାଇରେକ୍ଟ ବେନିଫିଟ୍, ଯେଉଁଟା ଆମର ଡିବିଟି ବ୍ୟବସ୍ଥାର ସମସ୍ୟା ଯୋଗୁଁ ଗଞ୍ଜାମରେ 1.49 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ ପ୍ରାୟ 18 ଲକ୍ଷ ପେନ୍ସନଭୋଗୀ ପ୍ରଭାବିତ ହେଇଥିଲେ। ତ ଏହି ଘଟଣାରୁ ରାଜ୍ୟରେ ଦେଖାଯାଇଥିବା ବଡ଼ ପେନ୍ସନର ଯେଉଁ ସମସ୍ୟା, ସେଟା ଯୋଡ଼ି ସେ ରିପୋର୍ଟରେ କହିଛନ୍ତି କି ଡିବିଟି ବ୍ୟବସ୍ଥାର ଅବ୍ୟବସ୍ଥା ଯୋଗୁଁ ଗଞ୍ଜାମରେ 1.5 ଲକ୍ଷରୁ ଅଧିକ ଲୋକ, ତା ସହିତ ଓଡ଼ିଶାରେ 18 ଲକ୍ଷରୁ ଅଧିକ ପେନ୍ସନଭୋଗୀ ପ୍ରଭାବିତ, ଇମ୍ପାକ୍ଟ ହେଇଛି ତାଙ୍କ ପାଖରେ, ସେମାନେ ପଇସା ଠିକ୍ଠାକ୍ ପାଇନାହାନ୍ତି। ସରକାର ଏହି ସମସ୍ୟାକୁ SNA ସ୍ପର୍ଶ ପେମେଣ୍ଟ ପ୍ଲାଟଫର୍ମର ତ୍ରୁଟି ବୋଲି କହିଥିଲେ ଏବଂ ପରେ ବକେୟା ଟଙ୍କା ଦେବାର ଆଶ୍ୱାସନା ଦେଇଥିଲେ। ସରକାର କହିଥିଲେ କି ଏହି ସମସ୍ୟାକୁ SNA ସ୍ପର୍ଶ ପେମେଣ୍ଟ ପ୍ଲାଟଫର୍ମର ତ୍ରୁଟି ବୋଲି କହିଥିଲେ, ପରେ ବକେୟା ଟଙ୍କା ଦେବାର ଆଶ୍ୱାସନା ଦେଇଥିଲେ। କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ଏଭଳି ସମୟରେ ଜରୁରୀ ବିକଳ୍ପ ବ୍ୟବସ୍ଥା ନଥିବାରୁ ଗରିବ ଓ ଅସହାୟ ଲୋକମାନେ ଗୁରୁତର ସମସ୍ୟାର ଭୋଗିଥିଲେ। ଏଇଟା ହେଲା ଆକ୍ଚୁଆଲ ସତ କଥା। ଯେତେବେଳେ ଅନଲାଇନରେ ପେମେଣ୍ଟ ହେଉନାହିଁ, ତ ଅଫଲାଇନରେ ଆପଣ ଚାହିଁଥିଲେ ଦେଇପାରିଥାନ୍ତେ। ଅଫଲାଇନ୍ ବିକଳ୍ପ ବ୍ୟବସ୍ଥା ନଥିବାରୁ ଗରିବ ଲୋକ, ତା ସହିତ ଅସହାୟ ଲୋକ ବହୁତ ସାରା କହିବାକୁ ଗଲେ ଗୁରୁତର ସମସ୍ୟା ଭୋଗିଥିଲେ। ସଂଗଠନ ଗୁଡ଼ିକ ସରକାରକୁ ଦାବି କରିଛନ୍ତି ଯେ ଡିଜିଟାଲ ବ୍ୟବସ୍ଥା ବିଫଳ ହେଲେ ନଗଦ ଟଙ୍କା କିମ୍ବା ଘରକୁ ଯାଇ ପେନ୍ସନ୍ ଦେବାର ବ୍ୟବସ୍ଥା ରଖାଯାଉ। ସେ କହିଛନ୍ତି ଆହୁରି କି ସଂଗଠନ ଗୁଡ଼ିକ ଦାବି କରିଛନ୍ତି କି ସରକାର ପାଖରେ ଡିଜିଟାଲ ବ୍ୟବସ୍ଥା ଯେଉଁଟା ବିଫଳ ହେଉଛି, ଫେଲ୍ ହେଉଛି, ତ ସେଥିପାଇଁ ଆପଣ କ୍ୟାସ୍ ଦେଇପାରିବେ, ନଚେତ ଘର ପାଖରେ ଆପଣ ସ୍କୁଲ ମାଧ୍ୟମରେ ମଧ୍ୟ ଦେଇପାରିବେ। ତ ସେଇଟା ରଖାଯାଉ ବୋଲି ସେ କହିଛନ୍ତି। ଏହା ସହ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏବଂ ଏକାକୀ ରହୁଥିବା ଅସହାୟ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା କରିବାକୁ କୁହାଯାଇଛି। ସେ ଆହୁରି କହିଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ବିଧବା ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ଏକାକୀ ରହୁଛନ୍ତି, ଅସହାୟ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଏପ୍ରିଲରୁ ଜୁନ୍ 2026 ପର୍ଯ୍ୟନ୍ତ ହେଇଥିବା ପେନ୍ସନ୍ ବିଳମ୍ବ ଘଟଣାର ନିରପେକ୍ଷ ତଦନ୍ତ କରି ରିପୋର୍ଟ ବିଧାନସଭାରେ ରଖିବାକୁ ମଧ୍ୟ ସଂଗଠନ ଗୁଡ଼ିକୁ ଦାବି କରିଛନ୍ତି। ସଂଗଠନ ଦାବି କରିଛନ୍ତି କି ଏପ୍ରିଲରୁ ଜୁନ୍ 2026 ମଧ୍ୟରେ ହେଇଥିବା ପେନ୍ସନ୍ ବିଳମ୍ବ ଘଟଣାର ନିରପେକ୍ଷ ତଦନ୍ତ କରି ଏହାର ରିପୋର୍ଟ ବିଧାନସଭାରେ ରଖିବାକୁ ମଧ୍ୟ ସଂଗଠନ ଗୁଡ଼ିକୁ ଦାବି କରିଛନ୍ତି। ଆମ ଏରିଆର କହିବାକୁ ଗଲେ ଏପ୍ରିଲ ମେର ମିଳିଗଲା, କିନ୍ତୁ ଜୁନ୍ ଜୁଲାଇର ବି ଅଧା ହେଲାଣି, ତ ଜୁଲାଇ ବି ମିଳିନାହିଁ। ତ ସବୁଆଡ଼େ ସେଇ କଥା। ତ ସରକାର ଟିକେ ଦେଖିବାକୁ ପଡ଼ିବ ଏଠି କ'ଣ ହେଉଛି, ତ ସେଟାକୁ ସାଇଡ଼୍ କରିବାକୁ ପଡ଼ିବ। ଶୀଘ୍ର ସାଇଡ଼୍ କଲେ ଲୋକମାନେ ଟିକେ ଉପକୃତ ହେଇପାରନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଏଇ ଭିଡ଼ିଓଟି ସେୟାର କରିବା ଜରୁରୀ, ତ ଆପଣ ସମସ୍ତଙ୍କ ପାଖରେ ସେୟାର କରି ଜଣାଇ ପାରିବେ। ଠିକ୍ ଅଛି। ତ ଏହା ଥିଲା ଭତ୍ତା ଅଭାବରୁ ରାଜ୍ୟରେ ହିତାଧିକାରୀ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.